ପିଏମ ଆୱାର୍ଡ ୨୦୨୫ରେ ସମ୍ମାନିତ ହେବ କୋରାପୁଟ ଜିଲ୍ଲା। ପ୍ରଶାସନିକ ସେବା ଦିବସରେ ନୂଆଦିଲ୍ଲୀଠାରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହେବେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିବାସନ। ଜିଲ୍ଲାର ସାମଗ୍ରିକ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ କୋରାପୁଟ ଜିଲ୍ଲାକୁ ମିଳିବ ଏହି ସମ୍ମାନ। ସାଧାରଣ ପ୍ରଶାସନରେ ଉତ୍କର୍ଷତା ପାଇଁ କୋରାପୁଟ ଜିଲ୍ଲା ପ୍ରଧାନମନ୍ତ୍ରୀ ପୁରସ୍କାର ପୁରସ୍କୃତ ହେବ। ସମଗ୍ର ଦେଶରେ କାର୍ଯ୍ୟକାରୀ ହେଉଥିବା କେନ୍ଦ୍ର ସରକାରଙ୍କ 11ଟି ଯୋଜନା କୋରାପୁଟ ଜିଲ୍ଲାରେ କାର୍ଯ୍ୟକାରୀ କରିବା ସହ ସାଧାରଣ ଜନତା ଏବଂ ପ୍ରଶାସନର ସହଭାଗିତାରେ ନିଜ ଦକ୍ଷତା ପ୍ରତିପାଦନ କରି ଦେଶରେ ଶ୍ରେଷ୍ଠ ଜିଲ୍ଲା ଭାବେ ମନୋନୀତ ହୋଇଛି କୋରାପୁଟ।
ଏ ଯେଉଁ PM Awards for Excellence in Public Administration, ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀ 21 ତାରିଖରେ କୋରାପୁଟ ଜିଲ୍ଲାକୁ ଯେଉଁ ଆୱାର୍ଡ଼ ଦେବେ, ସେଇଟା 11ଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫ୍ଲାଗସିପ୍ ସ୍କିମ୍ସରେ କୋରାପୁଟ ଜିଲ୍ଲାର ଇମ୍ପ୍ଲିମେଣ୍ଟେସନକୁ ନେଇକି ସେ ଆୱାର୍ଡ଼ ପାଇଁ ଆମେ ସିଲେକ୍ଟ ହେଇଛୁ। ଖାସ କରିକି ସ୍କିମ୍ସ ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ ଏବଂ ଗ୍ରାମୀଣ, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା, ଆମର ପୋଷଣ ଅଭିଯାନ, ଏମିତି 11ଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍କିମ୍ସରେ ଜାତୀୟ ସ୍ତରରେ ଗୋଟେ ରେକଗ୍ନିସନ୍ ଏବଂ ଗୋଟେ ମାନ୍ୟତା ପାଇବାକୁ ଆମେ ଯାଉଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ସମସ୍ତଙ୍କୁ ଉତ୍ସାହିତ କରିବ ଆଉ ଲୋକଙ୍କ ପାଖକୁ ସବୁ ସେବା ପହଞ୍ଚାଇବା ପାଇଁ ଆମେ ସମସ୍ତ ଆହୁରି ଉତ୍ସାହ ହେଇକି କାମ କରିବୁ।